ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଛୋଟା ଗୋଙ୍ଗରରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ତେବେ ମୃତ ଯବାନ ହେଲେ ସିଆରପିଏଫ 9 ବାଟାଲିୟନର କନେଷ୍ଟବଳ କମଲେଶ ସାହୁ। କନେଷ୍ଟବଳ ବିନୟ କୁମାର ସାହୁ ଆହତ ହୋଇଛନ୍ତି। ତେବେ ନକ୍ସଲମାନେ ସକାଳେ ଏହି ବିସ୍ଫୋରଣ କରିଥିବା ସୂଚନା ଦେଇଛନ୍ତି ଏସ୍ପି ପୁଷ୍କର ଶର୍ମା। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଛୋଟା ଗୋଙ୍ଗରରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଶହୀଦ ଯବାନ ହେଉଛନ୍ତି ସିଆରପିଏଫ୍ 9 ବାଟାଲିୟନର କନେଷ୍ଟବଳ କମଲେଶ ସାହୁ। କନେଷ୍ଟବଳ ବିନୟ କୁମାର ସାହୁ ଆହତ ହୋଇଛନ୍ତି। ନକ୍ସଲମାନେ ସକାଳେ ବିସ୍ଫୋରଣ କରିଥିବା ସୂଚନା ଦେଇଛନ୍ତି ଏସ୍ପି ପୁଷ୍କର ଶର୍ମା।
नक्सलियों के हमले में जो है छत्तीसगढ़ सशस्त्र बल 9वीं वाहिनी के एक जवान आरक्षक कमलेश कुमार जो है शहीद हो गए हैं एवं एक अन्य आरक्षक विनय कुमार जो है उनको मामूली चोट आई है, जिनका उपचार जो है कराया गया है।